ନମସ୍କାର। ଭଗବାନଙ୍କ ନିକଟରେ ପ୍ରାର୍ଥନା, ଯେଉଁ ବାତ୍ୟା ମୋନ୍ଥା କବଳରୁ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଯେହେତୁ ବାତ୍ୟା ଆମ ଓଡ଼ିଶାରେ 1999 ପରଠାରୁ କିଛି କିଛି ବର୍ଷ ବ୍ୟବଧାନରେ ହେଇ ଚାଲିଛି, ଆମେ ଟିକେ ବାତ୍ୟାକୁ ନେଇକି ବହୁତ ଓଭର କନଫିଡେଣ୍ଟ ହେଇଯାଉଛେ। କାଲିଠାରୁ ସରକାର ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି ଦେଖିବାକୁ ମିଳିଲା ପୁରୀ ସମୁଦ୍ର ବେଳାଭୂମିରେ ଅନେକ ଲୋକ ସମୁଦ୍ର ଗାଧୋଇବା ପାଇଁ ଯାଇଛନ୍ତି ଏବଂ ସେମାନଙ୍କୁ ମନା କରିବା ଦ୍ୱାରା ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆପଣମାନଙ୍କର ଜୀବନ ବହୁତ ମୂଲ୍ୟବାନ, ଜୀବନକୁ ନେଇ ଖେଳ ଖେଳନ୍ତୁନି। ଆଉ ପବନ, ପାଣି, ବାତ୍ୟା ଇଏ ଆମ ଆୟତ୍ତରେ ନାହିଁ। 2 ମିନିଟ୍ ପବନରେ ଆମେ କୁଆଡ଼େ ଉଡ଼ିଯିବା ତାର ପତା ରହିବନି। ଯେଉଁମାନେ ସେଟା ଭୋଗିଛନ୍ତି ଜାଣିଛନ୍ତି, ଫନି ଆସିଥିଲା, ଫନି କ'ଣ ଆମର ଓଡ଼ିଶାର କ୍ଷତି କରିଦେଇଥିଲା ଆମେ ସମସ୍ତେ ଜାଣିଛେ। ତା ଦେହରୁ ଆଜି ଯାଏଁ ମଧ୍ୟ ଲୋକ ରିକଭରି କରିନାହାନ୍ତି ସେ ଯେଉଁ କ୍ଷତି ହେଇଯାଇଛି। ତ ଏତେ ଧୃଷ୍ଟତା କ'ଣ ପାଇଁ? ଜଣେ ଗୋଟେ ଦି ଦିନ ରହିଗଲେ ଅସୁବିଧା ତ କିଛି ହବନି। ଟିକେ ସଚେତନ ହେଇକି ରୁହନ୍ତୁ। ଆଉ କାଲି ଯେମିତି ମୁଁ ସନ୍ଧ୍ୟାବେଳେ ଗଲାବେଳକୁ ପରିବା ବଜାରରେ ସେଇ ପୁରୁଣା ଅଭ୍ୟାସ ଆମର, ସବୁ ବୋହି ନେଇଯିବା ଘରକୁ। କ'ଣ କେତେ ଖାଇବେ ଯେ ଆପଣ ବୋହିକି ନେଉଛନ୍ତି ଅଯଥା? ଏଇ ୟା ଦ୍ୱାରା କଳା ବଜାରୀକି ପ୍ରୋତ୍ସାହନ କରୁଛନ୍ତି। ୟାକୁ ଜଗିବ କିଏ ସେ? ଯଦି ଗୋଟେ ଜାଗାରେ ଜିନିଷ କମ୍ ଅଛି, ଅଧିକା ଲୋକ ଅଛନ୍ତି, ଓବିୟସଲି ସେଠି ଅଧିକା ଦାମରେ ଜିନିଷ ବିକ୍ରି ହେବ। ଏଇଟା କମନ ସେନ୍ସର କଥା। ତେଣୁକରି ଏସବୁ ଅଭ୍ୟାସ ଟିକେ ବଦଳାନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ ମୁଁ ସରକାରଙ୍କ ପାଖରେ କରିବାକୁ ଯାଉଛି। ଆମ ପୁରୀ ସହରର ଜଣେ ବରିଷ୍ଠ ବିଜେପିର ନେତା ଶଙ୍କର ପରିଡ଼ା ମହୋଦୟ, ସେ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯାହା ମୁଁ ଖବର ପାଉଛି, ତାଙ୍କୁ ବିଶେଷ କିଛି ସରକାରୀ ସୁବିଧା ମିଳିନାହିଁ ବା ଯେଉଁମାନେ ତାଙ୍କ ସହିତ ଭଲ ସମ୍ପର୍କରେ ଥିଲେ, ରାଜନୈତିକ ଲୋକ ବା ଦଳ, ସେମିତି ତାଙ୍କୁ ସେ ସହଯୋଗର ହାତ ବଢ଼େଇ ନାହାନ୍ତି। ତ ଟିକେ ହୃଦୟ ଖୋଲା କରନ୍ତୁ, ରାଜନୀତିର ଉର୍ଦ୍ଧ୍ୱରେ ୟାକୁ ଚିନ୍ତା କରାଯାଉ ଏବଂ ତାଙ୍କୁ ଉତ୍ତମ ଯେଉଁ ଚିକିତ୍ସା ପ୍ରଦାନ କରାଇବାକୁ ମୁଁ ଅନୁରୋଧ କରୁଛି। ବିଗତ ଦିନରେ ଅନେକ ଲୋକଙ୍କୁ ସରକାର ଏ ସହଯୋଗର ହାତ ବଢ଼େଇଛନ୍ତି। ତେଣୁକରି ଜୀବନ ଆମେ କାହାକୁ ଯଦି ଦେଇପାରିବା, ସେଟା ଗୋଟେ ଭଲ କଥା। ତାଙ୍କ ପରିବାର ବହୁତ ଦୁଃଖର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମୋର ବ୍ୟକ୍ତିଗତ ତାଙ୍କ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଜଣେ ରାଜନୀତି କରୁଥିବା ଲୋକ ହିସାବରେ ମୁଁ ଗୋଟେ ନୂତନ ରାଜନୀତି ପରିବେଶ ଦେଖିବାକୁ ଚାହୁଁଛି ଏବଂ ସୃଷ୍ଟି କରିବାକୁ ଚାହୁଁଛି। ତ ସେଥିପାଇଁ ସରକାରଙ୍କୁ ମୋର ଅନୁରୋଧ, ତାଙ୍କ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ। ଏହା ଗୋଟେ ଅନୁରୋଧ ରହିଲା। ଆଉ ଗୋଟିଏ ବିଷୟ ଆଜି କିଛି ଆଲୋଚନା କରିବା। ଗତ ସପ୍ତାହରେ ସାଇବର ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି, ସବୁ ଜିଲ୍ଲାରେ ହୋଇଯାଇଛି ଏବଂ ଆରକ୍ଷୀ ଅଧୀକ୍ଷକ ଅଧ୍ୟକ୍ଷତାରେ ଏଗୁଡ଼ା ସବୁ ପାଳନ ହୋଇଥିଲା ଏବଂ ବହୁତ ସଚେତନ ବାର୍ତ୍ତା ମଧ୍ୟ ପ୍ରଚାର ପ୍ରସାର କରାଯାଇଥିଲା। ତ ଆମ ଭାରତରେ ପ୍ରଚାର ପ୍ରସାରର ଅଭାବ ନାହିଁ କୌଣସି ଜିନିଷର, କିନ୍ତୁ ପ୍ରକୃତରେ କ'ଣ ସତରେ ସାଇବର ସୁରକ୍ଷା ଲୋକଙ୍କୁ ମିଳୁଛି? ଆଉ ଏଇ ସାଇବର ଅପରାଧ ଯେତିକି ଯେତିକି ଆମେ ଆଧୁନିକ ଯୁଗ ଆଡ଼ିକି ମାଡ଼ୁଛୁ ବା ସିମ୍ପ୍ଲିଫାଇ ହେଇ ହେଇଯାଉଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଏଇ ସାଇବର ଠକାମି ବଢ଼ି ବଢ଼ି ଯାଉଛି। ମୋର ମନେ ଅଛି, ମୁଁ କଲେଜରେ ପଢ଼ିଲା ବେଳେ, ଆଗରୁ ଆପଣମାନେ ଜାଣିଥିବେ, ସବୁ ପେପର ମାନଙ୍କରେ ବାହାରେ ନୌସେନାରେ ଚାକିରି ବା ମର୍ଚାଣ୍ଟ ନାଭିରେ ଚାକିରି, ଏତିକି ଟଙ୍କା ଦରମା। ତ କ୍ରୁଜ୍ ଲାଇନ୍ ସିପ୍ ଗୋଟେ ବିଜ୍ଞାପନ ଦେଇଥିଲେ। ତାପରେ ମୁଁ ତାକୁ ଚିଠି ମାଧ୍ୟମରେ ଆବେଦନ କରିଥିଲି। ଆବେଦନ କଲା ପରେ ଗୋଟେ ଲେଟର ଆସିଥିଲା, ଜଏନିଂ ଲେଟର, ଏବଂ ତା ସହିତ ତା ଦେହରେ ଲେଖା ହେଇଥିଲା $65 ଟଙ୍କା ଡିପୋଜିଟ୍ କରିବା ପାଇଁ। କିନ୍ତୁ ସେ ସମୟରେ ଡଲାର ଡିପୋଜିଟ୍ ଆମ ପୁରୀରେ ଉପଲବ୍ଧ ନଥିଲା। କେବଳ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚକୁ ଯାଇକି ଡଲାର ଡିପୋଜିଟ୍ ହେଇପାରିବାର ସୁବିଧା ଥିଲା। ତ କୌଣସି ସେଇ ସମୟରେ 65 ଡଲାରର ମୂଲ୍ୟ ପାଖାପାଖି 4000 ଟଙ୍କା ଥିଲା। ତ 4000 ଟଙ୍କା ଯୋଗାଡ଼ କରି ମୋର ବାପାଙ୍କର ଜଣେ ବନ୍ଧୁ, ସିଏ ଆଉ ଏ ସଂସାରରେ ଏବେ ନାହାନ୍ତି, ସିଏ ମୋତେ ଧରିକି ଗଲେ ଷ୍ଟେଟ୍ ବ୍ୟାଙ୍କକୁ। ଆମେ ଯେତେବେଳେ ଗଲୁ ଆଉ ମୁଁ କହିଲି ଏମିତି ଏଇଟା ଡିପୋଜିଟ୍ ହବ ଏ ଆକାଉଣ୍ଟରେ, ସେତେବେଳକୁ ବ୍ୟାଙ୍କ ତାର ତଦନ୍ତ କରି ସେ ସଂସ୍ଥା ଏକ ଠକ ସଂସ୍ଥା ବୋଲି ନୋଟିସ୍ ମାରିଥିଲା ଏବଂ ମୋତେ କହିଲେ, ଆପଣ ଟିକେ ଦେଖିଦିଅନ୍ତୁ ନୋଟିସଟା। ତ ମୁଁ ସେଠି ପଢ଼ିକି ଜାଣିବାକୁ ପାଇଲି ଯେ ଏହା ସମ୍ପୂର୍ଣ୍ଣ ଠକାମି ଥିଲା। ତ ଯେହେତୁ ଏବେ କ'ଣ ହେଇଛି ନା ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିଯାଇଛି, କାରଣ ଲୋକ ସଂଖ୍ୟା ଯେତିକି ଦ୍ରୁତ ଭାବରେ ବଢ଼ୁଛି, ଫିଜିକାଲି ବ୍ୟାଙ୍କ ସେବା ଗୁଡ଼ିକ ଆଉ ଫିଜିକାଲି ମୋଡିଫାଇ କରିକି ବହୁତ କଥା ଅନଲାଇନ୍, UPI ଏସବୁ ଆସିବା ପରେ ଏ ଠକାମିଟା କରିବା ସହଜ ହେଉଛି। କାହିଁକିନା ଆଗରୁ କ'ଣ ବ୍ୟାଙ୍କ ସେଇଟାକୁ ତଦନ୍ତ କରିଦେଉଥିଲା। କୌଣସି ଜାଗାକୁ ଡିପୋଜିଟ୍ କରିବାକୁ ଯଦି ଯିବ, ଆପଣ ଯିବେ ନିଜେ ବ୍ୟାଙ୍କରେ ପଚାରିବେ, ଆଜ୍ଞା, ଏଇ ଆକାଉଣ୍ଟ ନମ୍ବର ଏଇଟା ଠିକ୍ ଅଛି କି ନାହିଁ ଟିକେ କୁହନ୍ତୁ। ସେମାନେ ପଦେ କହିଦିଅନ୍ତି। କିନ୍ତୁ ଏବେ ଅନଲାଇନରେ କ'ଣ ହେଉଛି ନା ସେଇଟା ଆମ ଉପରେ ରହିଯାଉଛି। ଆମେ କୌଣସି ଠକାମିର ଶିକାର ହେବା ପାଇଁ ବହୁତ ସହଜ ହେଇଯାଉଛି, କାରଣ ଭାରତ ବର୍ଷରେ ସମସ୍ୟା ଭର୍ତ୍ତି, ଅଭାବ ଭର୍ତ୍ତି, ଅସୁବିଧା ଭର୍ତ୍ତି। ତ ଏଇସବୁଥିରେ କିଛି ରୋଜଗାର କରିବାକୁ କ'ଣ ପ୍ରଲୋଭନ ଦେଖାଇ ଲୋକ ଠକାମି କରୁଛନ୍ତି। ଆଉ କ'ଣ ହୁଏ, ଏଇ ଯୋଉ ଠକାମି ହେଇଗଲା ପରେ ପ୍ରକୃତରେ କ'ଣ ହଉଛି, ଯେତେବେଳେ ଗୋଟେ ଲୋକ ଠକାମିର ଶିକାର ହେଇସାରୁଛି ଆଉ ସିଏ ଯେତେବେଳେ ଯାଉଛି ଆମର ପୋଲିସ ପାଖକୁ, ଥାନାକୁ, ସେମାନେ ପ୍ରଥମେ ଆଗ ଆପଣଙ୍କୁ ହତୋତ୍ସାହ କରିବେ। ଆପଣ କ'ଣ ଜାଣିପାରୁନାହାନ୍ତି, ଜାଣିଆ ଶୁଣିଆ ଲୋକ ଏଇ ସବୁ କାମ କରୁଛନ୍ତି, କେତେ ଟଙ୍କା ହେଲା କହିଲେ? ଯଦି ଅଳ୍ପ ଟଙ୍କା ହେଇଥିବ, ଏତିକି ଟଙ୍କା ପାଇଁ କ'ଣ ତା ଦେହରେ ମାତିଲେ କିଛି ହବ ଆଉ? ତ ଉତ୍ତର ଏଇଆ ମିଳେ। ଏଟା ମୁଁ ମିଛ କହୁନି। ତ ଟଙ୍କାଟେ ବି ଚୋରି କଲେ ଚୋରି, କୋଟିଏ ଟଙ୍କା ବି ଚୋରି କଲେ ଚୋରି। ତ କାହା ପାଇଁ ଟଙ୍କାଟେ ମୂଲ୍ୟବାନ, କାହା ପାଇଁ କୋଟିଏ ଟଙ୍କା ମୂଲ୍ୟବାନ? ଆମର ସେ ଚିନ୍ତାଧାରା ଯେମିତି ଆଇନ କ'ଣ କରୁଛି, ଆଇନରେ ସମସ୍ତେ ସମାନ। ଜଣେ ଲୋକକୁ ମାରିବା ପାଇଁ ବି ଦଣ୍ଡବିଧାନ ଅଛି, ହଜାର ଲୋକକୁ ମାରିବା ପାଇଁ ବି ଦଣ୍ଡବିଧାନ ଅଛି। ତ ସେମିତି କିନ୍ତୁ ଏଇ ଯୋଉ ଆର୍ଥିକ ଅନିୟମିତତା ଯୋଉ ହଉଛି, ସେଥିରେ କ'ଣ ହୁଏ, ଏଇସବୁ ଠକାମିକୁ ଲୋକ ଧରନ୍ତି ନାହିଁ। ତ ଆଉ ଗୋଟିଏ ସଂସ୍ଥାରେ ମୁଁ ଚାକିରି କଲାବେଳେ ସାଇ ଭେଞ୍ଚର୍ସ ଗୋଟେ କମ୍ପାନୀ ଥିଲା ଏବଂ ସିଏ ଗୋଟେ ବଢ଼ିଆ ଗଛଟିଏ ତିଆରି କରିଥିଲା, ଟ୍ରି। ଆଉ ସେ ଟ୍ରିରେ ବିଭିନ୍ନ ତାର ସ୍କିମ୍ ସବୁ ଥିଲା। ଆଉ କ'ଣ ନା ଲୋକଙ୍କୁ ତା ଦେହରେ ମେମ୍ବର କରେଇବ ଏବଂ 250 ଟଙ୍କା ଲେଖା ତାଙ୍କଠୁ ମେମ୍ବରସିପ୍ ଫିସ୍ ଆଣିବ ଏବଂ ତା ବଦଳରେ ତାଙ୍କୁ ଆମ୍ବୁଲାନ୍ସ ସେବା, ତାଙ୍କୁ ଦିଆଯିବ, ଆମର ମେଡିସିନ ଦିଆଯିବ, ଗ୍ରୋସରୀ ଦିଆଯିବ, ବିଭିନ୍ନ କଥା ଦିଆଯାଇଥିଲା। ତାପରେ ଯେତେବେଳେ ଆମର ଦରମା ମିଳିବା ସମୟ ହେଇଗଲା, ଗୋଟେ ମାସ ହେଇଗଲା, ଆରେ ଭାଇ, ଦରମା ଦଉନ? ନା, ତମର କେତେ କଲେକ୍ସନ ହେଇଛି? ମାନେ ଆପଣ ଚିନ୍ତା କରନ୍ତୁ, ସେ କ'ଣ କହିଲେ ନା ଆପଣ ଯୋଉ କଲେକ୍ସନ କରିଛନ୍ତି ତାରି ଉପରେ ଆପଣଙ୍କୁ ମିଳିବ ଦରମା। ତ ମୁଁ ଭାବିଲି ଇ କ'ଣ ମାଡ଼ ଖାଇବା କାମ।
ତାମାନେ ଆମେ ଲୋକଙ୍କଠୁ ଯାହା ଆଣିବୁ, ତା ଦେହରୁ ଆମେ ଦରମା ନେଇଯିବୁ। ଆପଣଙ୍କର ପ୍ରୋଭିଜନିଂ କିଛି ନାହିଁ। ଆପଣ ଗୋଟେ କମ୍ପାନୀ ତିଆରି କରୁଛନ୍ତି, ଆପଣଙ୍କର ପ୍ରୋଭିଜନିଂ କିଛି ନାହିଁ। ତାଙ୍କ ପାଖରେ କିଛି ନଥିଲା। ଏବଂ ଯେତେବେଳେ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସରେ ମୁଁ ତା ୱେବସାଇଟକୁ ଯାଇକି ସେ କମ୍ପାନୀ ବିରୁଦ୍ଧରେ ଅଭିଯୋଗ କଲି, ଆପଣ ଜାଣିଛନ୍ତି କ'ଣ ହେଲା? ସେ କର୍ପୋରେଟ ଆଫେୟାର୍ସର କର୍ମଚାରୀମାନେ ମୋ ନାଁକୁ ଡିସକ୍ଲୋଜ କରିଦେଲେ ସେ କମ୍ପାନୀକୁ ଏବଂ ସିଏ ରାଗ ରଖି ଗୋଟିଏ ଏମିତି ସଭାରେ ପରୋକ୍ଷ ଭାବରେ ମୋତେ ସମାଲୋଚନା କଲା, ଅପମାନିତ କଲା ଯେ ଏଇ ସଭାଗୃହରେ ଥିବା ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଦାନାରେ ଧୂଳି ଦେବାକୁ ଚାହୁଁଛନ୍ତି ଏବଂ କମ୍ପାନୀ ବନ୍ଦ କରିଦେବାକୁ ଚାହୁଁଛନ୍ତି। ତ ଏମିତି ଭାରତ ବର୍ଷରେ ପ୍ରତିଦିନ ଶହ ଶହ କମ୍ପାନୀ ବାହାରୁଛି। ଠକିବା ହେଲା ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ଆଉ ଏଇସବୁ କଥାକୁ ନେଇକି ଆମେ ଯେତେବେଳେ ଯାଉ ନିର୍ଦ୍ଦିଷ୍ଟ କୌଣସି ବିଭାଗ ପାଖକୁ ଦବା ପାଇଁ ଅଭିଯୋଗ, ସେମାନେ ୟାକୁ ଗ୍ରହଣ କରନ୍ତି ନାହିଁ। ଆଗ ଆମକୁ ବୁଝେଇବେ, ଆମକୁ ପ୍ରଥମେ ବୁଝେଇବେ, କ'ଣ ଆପଣ ଜାଣିପାରୁନାହାନ୍ତି, ଏସବୁ କାମ କରୁଛନ୍ତି। ଆରେ, ଯଦି ବଞ୍ଚିବା ଏତେ ସହଜ ହେଇଥାନ୍ତା, କାହିଁକି ସେ ଠକାମିରେ ପଡ଼ନ୍ତା? ତ ଯୋଉ କହନ୍ତିନି, ସାଇବର ସୁରକ୍ଷା ସପ୍ତାହ ପାଳନ କଲେ କିଛି ହବନି। ଏଇ ସବୁ ମିଟିଂ କରି, ଇଟିଂ କରି, ଘରକୁ ଯାଇ ଫଟୋ ଛାଡ଼ି, ତା ଦେହରେ ଲୋକଙ୍କର ସମାଧାନ ହୁଏନି। ଆଉ ସାଇବରରେ କ'ଣ ହୁଏ? ଗୋଟେ ବ୍ୟାଙ୍କ ଠକେଇର ମୁଁ ଶିକାର ହେଇଥିଲି। ମୁଁ ଯେତେବେଳେ ୟେସ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟକୁ ମୋର ପଇସା କିଛି ପଳେଇ ଯାଇଥିଲା, ମୁଁ ଯେତେବେଳେ ୟେସ୍ ବ୍ୟାଙ୍କ ପୁରୀରେ ଅଛି ସେଠିକି ଗଲି, ସେ କହିଲେ, ନା, ଏଇଟା ଆମର ବ୍ୟାଙ୍କିଂ ଗାଇଡଲାଇନ୍ସରେ ଆସୁନି, ଆମେ ଆପଣଙ୍କୁ ଗ୍ରାହକଙ୍କର କିଛି ଡିଟେଲ୍ସ ଦେଇପାରିବୁ ନାହିଁ। ମୁଁ କହିଲି, ଆରେ, ଏଇଟା ଗୋଟେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଇଯାଇଛି, ଆପଣ ଟିକେ ସହଯୋଗ କଲେ, ତାର ଡିଟେଲ୍ସ ଦେଲେ ମୁଁ ପୋଲିସ କମ୍ପ୍ଲେନ୍ କରିଦେବି। ନା, ଆପଣ ଆଗ ଯାଆନ୍ତୁ ପୋଲିସଙ୍କ ପାଖକୁ। ଆଉ ପୋଲିସଙ୍କ ପାଖକୁ ଯେତେବେଳେ ମୁଁ ସାଇବର ହେଲ୍ପଲାଇନରେ ଫୋନ କଲି, ସିଏ କହିଲେ, ନା, ଏଇଟା ଆପଣ ଟିକେ ଡେରି କରିଦେଲେ, ଆଉ ହେଇପାରିବନି, ଟ୍ରେସ୍ ଆଉଟ୍ ହେଇପାରିବନି, ଆପଣ ଜାଣିବା ଲୋକ ହେଇକି ଏସବୁ କାମ କରୁଛନ୍ତି। ତ ଏଇସବୁ କଥା କହି ଆମେ କେବଳ ଗୋଳିଆ ପୋଳିଆ କରେ। ପ୍ରକୃତରେ ଲୋକ କେବେ ଆଦରୁ ସମାଧାନ ପାଆନ୍ତି ନାହିଁ। ଆଉ ଅନେକ ଲୋକ ତ ଲାଜରେ ଯାଆନ୍ତିନି, କାରଣ ଆମ ଦେଶରେ ଆମର ଗୋଟେ ଏମିତି ବ୍ୟବସ୍ଥା ଅଛି, ଭୁଲ କରିଥିଲେ ଭୁଲର ସମାଧାନକୁ ନ ଯାଇକି କାହିଁକି ଭୁଲ ହେଲା ତାର ତର୍ଜମା ଗୁଡ଼େ ହୁଏ। ସେଥିପାଇଁ ବହୁତ ଲୋକ ଲାଜରେ ନା କମ୍ପ୍ଲେନ କରନ୍ତି ନା କୌଣସି ପ୍ରକୃତ ପଦକ୍ଷେପ ନିଅନ୍ତିନି। ତ ଇଏ ଥିଲା ସାଇବର ଅପରାଧ ସପ୍ତାହ ଯୋଉ ପାଳନ ହେଲା, ତାର ଗୋଟେ ଆଲୋଚନା। ବହୁତ କଥା ଅଛି, ବହୁତ କାହାଣୀ ଅଛି, ବ୍ୟକ୍ତିଗତ କଥା ବି ଅଛି। ସମୟ ମିଳିଲେ ପୁଣି ଆଲୋଚନା କରିବା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।